ଲଗାଣ ବର୍ଷା ପରେ ଅନୁଗୁଳ ବୁରୁକୁନା ଗାଁର 250 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ଜଳବନ୍ଦୀ ଅବସ୍ଥାରେ। ସମାକୋଇ ନଦୀରେ ବନ୍ୟା ଜଳ ଆସିବା କାରଣରୁ କଣିହାଁ ବ୍ଲକ ବୁରୁକୁନା ଗାଁର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ। ଗ୍ରାମର ପ୍ରାୟ 250ରୁ ଅଧିକ ପରିବାର ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଅବସ୍ଥାରେ। ଗତକାଲି ସନ୍ଧ୍ୟାରୁ ସମାକୋଇ ନଦୀର ବନ୍ୟା ଜଳ ଗାଁ ଭିତରକୁ ପଶିବା ଆରମ୍ଭ କରିଥିଲା। ଫଳରେ ଲୋକଙ୍କ ଘରେ ପାଣି ପଶି ରନ୍ଧାବଢ଼ା ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବୁଡ଼ିଯାଇଛି। ଲୋକେ ହନ୍ତସନ୍ତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ବା ରିଲିଫ ଟିମ୍ ପହଞ୍ଚି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁର ଚାରିପାଖେ ପାଣି ଘେରି ରହିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଜରୁରୀକାଳୀନ ଚିକିତ୍ସା କିମ୍ବା ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ବୁରୁକୁନା ଗ୍ରାମବାସୀଙ୍କ କହିବା କଥା, ପ୍ରତିବର୍ଷ ବର୍ଷାଦିନେ ଏହି ସମସ୍ୟା ଉପୁଜୁଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ କରାଯାଉ ନାହିଁ। ପରିସ୍ଥିତି ଜଟିଳ ହେଉଥିବାରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ସହ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ଜୋର ଧରିଛି।
7 ଦିନ ବର୍ଷାରେ ହେଲା, କୁଆଡ଼େ ଯିବୁ? ଛୁଆ ପିଲା ତିନିଟା ଛୁଆ ଧରି କୁଆଡ଼େ ଯିବୁ ରାତିରେ? ଆଉ 2 ଦିନ ହେଲା ରହୁଛୁ ଏମିତି ଆଉ।
ଆଚ୍ଛା, ଘର ଭିତରେ ପାଣି ପଶି ଯାଇଛି?
ଘର ଭିତରେ ପାଣି ପଶି ଯାଇଛି। କାନ୍ଦି ରହିଛୁ, ରୋଷେଇ ବି କରିନୁ, କିଛି ନାହିଁ। ଛୁଆ ପିଲା ଖାଇନାହାନ୍ତି, ଆଜି ବି ଖାଇନାହାନ୍ତି। 3 ଦିନ ହେଲାଣି ଖିଆ ପିଆ ନାହିଁ, କିଛି ନାହିଁ। ସରପଞ୍ଚ ତରଫରୁ ଯାହା ଖାଇଛୁ, ଜଳଖିଆ ଫଳଖିଆ ଖାଇଛୁ, ଆଉ ଅଲଗା କିଏ ପହଞ୍ଚି ନାହାନ୍ତି।
ଆଜିର ଘଟଣା ନାହିଁ, ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ଆସିବ, 2 ଦିନ 3 ଦିନ ରହି ପଳେଇବ। କିନ୍ତୁ ଏ ବର୍ଷ ଏତେ ମାତ୍ରାରେ ପାଣି ଆସିଛି, ଯାହାକି ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ କେହି ଘରୁ ବାହାରି ପାରୁନାହାନ୍ତି। ତାକୁ ଜବରଦସ୍ତ ଆମ ଯୁବକ ସଂଘ ତରଫରୁ, ମା ମହାଲକ୍ଷ୍ମୀ ଯୁବକ ସଂଘ ତରଫରୁ ତାକୁ ଉଦ୍ଧାର କରି ନେଇକି ଗାଁ କୋଠ ଘରେ ରଖାଯାଇଛି।